ଓଡ଼ିଶାର ଯିଏ ସବୁଠୁ ବଡ଼ ସୁପରଷ୍ଟାର ସାର୍ ଅନୁଭବ ମହାନ୍ତି, ମୋ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ, ସୋ ସିଏ ବି ହାତ ମିଳେଇଛନ୍ତି ଆମ ସମସ୍ତଙ୍କ ସହିତ ଏଇ ନୋବଲ୍ କଜ୍ ପାଇଁକି। ନମସ୍କାର, ମୁଁ ଶିବାନୀ ଦାସ। I am a teacher from DAV Public School, CDA Cuttack, and ଆଜି 23rd of November ରେ ଆମେ ଆଜି ଗୋଟେ ବହୁତ ବଡ଼ ଜିନିଷ ଆଜି ଆମେ କରୁଛୁ, ଯେଉଁଟାକି which is a very very noble thing which we are doing for our society, for our city. And ଆପଣମାନେ ଦେଖିପାରୁଥିବେ, ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଏଠି ହେଉଛି। ସୋ ବ୍ଲଡ଼ ଡୋନେସନ୍ ଆମେ ଜାଣିଛୁ କି ଗୋଟେ ଏତେ ବଡ଼ ଜିନିଷ, ଯେଉଁଟାକି ଆମେମାନେ ସମସ୍ତଙ୍କୁ ଡର ଲାଗେ କି କାହାକୁ ଆମେ ବ୍ଲଡ଼ କେମିତି ଦେବା, ମାନେ ମନ ଭିତରେ ବହୁତ ଜିନିଷ ଆସେ। କିନ୍ତୁ ଏଇଟା ଗୋଟେ ବହୁତ ହି ନୋବଲ୍ ଜିନିଷ, ଯେଉଁଟାକି every human should actually do it annually. ମୁଁ କହିବି, ପ୍ରତ୍ୟେକ ବର୍ଷ ସମସ୍ତେ ଗୋଟେ ଥର ନିହାତି ଭାବରେ ବ୍ଲଡ଼ ଡୋନେଟ୍ କରିବା ଦରକାର। ସେଥିରେ ଆମର ଆମେ ଜାଣିଛୁ, ବ୍ଲଡ଼ ଡୋନେଟ୍ କଲେ ତା'ର କେତେ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ବି ଅଛି। ତାପରେ ବ୍ଲଡ଼ ଯେଉଁ ଆମେ ଡୋନେଟ୍ କରୁଛୁ, ତା'ର ରିକ୍ୱାରମେଣ୍ଟ ବି ବହୁତ ଅଛି। ଆମେ ଜାଣୁଛୁ କି ଡେଲି ଡେଲି କେତେ ମିସହ୍ୟାପ୍ ହେଉଛି, ଆକ୍ସିଡେଣ୍ଟସ୍ ହେଉଛି, ଇଞ୍ଜୁରିରେ ମାନେ ବ୍ଲଡ଼ର ଦରକାର ପଡ଼ୁଛି। ତାପରେ କେତେ ଗୁଡ଼ିଏ ଡିଜିଜେସ୍ ପାଇଁକି ବି ବ୍ଲଡ଼ର ମାନେ କମି ରହୁଛି। ଆଣ୍ଡ ଯେଉଁଟା ପାଇଁକି ଆମେ ଆଜି ଯଦି ଏମିତି ବଡ଼ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରିବା, ଆମେ କେତେ ମାନେ ଏକାଠି ହେଇକି ଆମେ କେତେ ଜଣଙ୍କ ପାଇଁକି ଆମେ ତାଙ୍କ ଲାଇଫକୁ ବଞ୍ଚେଇ ପାରିବା ଆକ୍ଚୁଆଲି। ସୋ
ପୁଅମାନେ ବେଶୀ ଡରନ୍ତି ବ୍ଲଡ ଦେବା ପାଇଁ ନା ଝିଅମାନେ ବେଶୀ?
ଦେଖନ୍ତୁ, ଆଜି ମୁଁ ବି ଗୋଟେ ଝିଅ ହେଇକି, as a woman, I am here today. ମୁଁ ଆଜି ନିଜେ I will be giving blood. ମୁଁ ଆଜି ଡୋନେଟ୍ କରୁଛି ବ୍ଲଡ଼। ସୋ ମୁଁ କହିବି କି ଝିଅ ହଉ କିମ୍ବା ପୁଅ ହଉ, ଡର ତ ବିଲକୁଲ ଲାଗିବା କଥା ନୁହଁ, କାହିଁକିନା ବହୁତ ହି ସେଫ୍ଟି ପ୍ରିକସନ୍ସ ମେଜର୍ସ ସବୁ ନିଆ ହେଉଛି and we have taken utmost care. ତ ସେଇଟା ପାଇଁ କିଛି ଡରିବାର ନାହିଁ। ଆଣ୍ଡ ଆସନ୍ତୁ, ଏକାଠି ହାତ ମିଶେଇକି we will create the best possible outcome ଆଜିକାର କ୍ୟାମ୍ପରେ। So thank you, thank you so much.
କେଉଁମାନେ ବ୍ଲଡ ଦେଇପାରିବେ ଆଉ କେଉଁମାନେ ବ୍ଲଡ ଦେଇପାରିବେ?
ଦେଖନ୍ତୁ, ୟୁଜୁଆଲି କୁହନ୍ତି କି ଯେଉଁମାନେ ଡାଇବେଟିକ୍ ଅଛନ୍ତି ଆଣ୍ଡ 60 ଇୟର୍ସ ଅବଭ୍ ଯେଉଁମାନେ ଅଛନ୍ତି, ସେମାନେ ଦେଇପାରିବେ ନାହିଁ। ବଟ୍ 18 ଇୟର୍ସ ପ୍ଲସ୍ରୁ ଏନି ହେଲ୍ଦି ଇଣ୍ଡିଭିଜୁଆଲ୍, ଯେଉଁମାନଙ୍କର ହେମୋଗ୍ଲୋବିନ୍ ଲେଭେଲ୍ସ ବି ଭଲ ଅଛି, and healthy individual, healthy adult, ସମସ୍ତେ ଦେଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ବ୍ଲଡରେ ଯେଉଁ ଦେଖିବା, ଯେଉଁମାନେ ନିଶା ପାଣି କରନ୍ତି, ଯେଉଁମାନେ ମଦ, ଡ୍ରଗ୍ସ ଏସବୁ ନିଅନ୍ତି, ସେମାନେ କ'ଣ ତାଙ୍କ ବ୍ଲଡ କେତେ ଭଲ ଥାଏ?
ଦେଖନ୍ତୁ, ଏନି ଅନହେଲ୍ଦି ୱେରେ ଜଣେ ଯଦି ତାଙ୍କ ଲାଇଫଷ୍ଟାଇଲ୍ ଲିଡ଼୍ କରୁଛନ୍ତି, ତ ସେଇଟା ବିଲକୁଲ ବି ଭଲ ନୁହଁ। ଆମେ ସମସ୍ତେ ଜାଣିଛୁ କି ଏନି ଅନହେଲ୍ଦି ସବଷ୍ଟାନ୍ସ ଯଦି ଆମ ବଡ଼ିକୁ ଆମେ ନେଉଛୁ, ତାହେଲେ କ'ଣ ହେବ? ତ ଡେଫିନେଟଲି ଆମ ବ୍ଲଡ଼ ବି ଇଟ୍ ବିକମ୍ସ ଅନହେଲ୍ଦି। ତ I would never ମାନେ ସଜେଷ୍ଟ କି ଏମିତି ଯଦି ଲୋକଙ୍କର କୌଣସି ଭାବରେ ଅନହେଲ୍ଦି ପ୍ରାକ୍ଟିସେସ୍ ଅଛି ତାଙ୍କ ଲାଇଫ୍ରେ, ଅନହେଲ୍ଦି ଲାଇଫଷ୍ଟାଇଲ୍ ଅଛି, ତ they should not be going in for it.
ନମସ୍କାର, I'm Archita Mishra and I'm the head girl of the school. ଆଜିର ଇଭେଣ୍ଟ ଭିତରେ ଆମେ ଯେ ଗୋଟେ mega blood donation camp କରୁଛୁ, ଯେଉଁଥିପାଇଁ ଆମେ ବହୁତ ଆଗରୁ ପ୍ରିପାରେସନ୍ କରିଥିଲୁ, ବହୁତ ଲୋକଙ୍କୁ ଆୱେର୍ କରେଇଥିଲୁ। ରାଲିଜ୍ ହେଇଥିଲା ଆମ ସ୍କୁଲରେ ଡିଫରେଣ୍ଟ ଡିଫରେଣ୍ଟ। ଆମ ପ୍ରିନ୍ସିପାଲ୍ ମ୍ୟାମ୍ ସବୁ ସ୍କୁଲରେ ଯାଇକିନା ବି ଆୱେର୍ କରେଇଥିଲେ, just because this is how very important. ଆମର ଏବେ ବ୍ଲଡ଼ ଡୋନେସନ୍ ମାନେ ଏବେ ଡୋନର୍ ମାନଙ୍କର କେତେ ଦରକାର ଅଛି, ଏବେ ରକ୍ତଟା ସମସ୍ତଙ୍କ ପାଇଁ କେତେ ଇମ୍ପର୍ଟାଣ୍ଟ, ତା ଭିତରେ ବହୁତ ଆୱେର୍ କରିଛୁ ଆମେ ଆଣ୍ଡ ଆମେ ଇଦିରେ ଆମେ
ମ୍ୟାମ୍, ଆଜି ଗେଷ୍ଟ କିଏ କିଏ ଅଛନ୍ତି ଆସିବା?
ଆମେ ୱେଲ୍ ଶୁଣାଯାଉଛି କି ଆମ ଓଡ଼ିଶାର ଯିଏ ସବୁଠୁ ବଡ଼ ସୁପରଷ୍ଟାର ସାର୍ ଅନୁଭବ ମହାନ୍ତି, ସିଏ ତାଙ୍କର ଆଜି ଆସିବାର ଅଛି। ଇନଫ୍ୟାକ୍ଟ ସିଏ ଆମ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ, ସୋ ସିଏ ବି ହାତ ମିଳେଇଛନ୍ତି ଆମ ସମସ୍ତଙ୍କ ସହିତ ଏଇ ନୋବଲ୍ କଜ୍ ପାଇଁକି। ସୋ ଆମେ ବି ସମସ୍ତେ ଅପେକ୍ଷାରେ ଅଛୁ କି Mister Anubhav Mohanty will be here very shortly.
ନମସ୍କାର, ମୁଁ ଶୁଭ୍ରାଂଶୁ ପ୍ରଧାନ। ମୁଁ ଆସିଛି ତ୍ରିଶୁଳିଆ ଜୟପୁରରୁ। ମୁଁ ସବୁ ବର୍ଷ ଏମିତି ପ୍ରତ୍ୟେକ ବର୍ଷ ମୁଁ ବର୍ଷକୁ ଦୁଇ ଥର ଲେଖା ବ୍ଲଡ଼ ଦିଏ। ମୁଁ ମାନେ ଲୋକଙ୍କ ସୁଖ ଦୁଃଖ ଦେଖିପାରେ ନାହିଁ, ମାନେ ଦୁଃଖ ଦେଖିପାରେ ନାହିଁ। ଏ ବହୁତ ମାନେ ଆମେ ଏସ୍ସିବିରେ ବ୍ଲଡ଼ ପାଇଁ ବହୁତ ମାନେ ଅସୁବିଧା ହେଉଛନ୍ତି ବ୍ଲଡ଼ ଦେଇ ମାନେ ପାଇବା ପାଇଁ। ସେଥିପାଇଁ ମୁଁ ବ୍ଲଡ଼ ଦେଲା ପରେ ମୋତେ ବହୁତ ଖୁସି ଲାଗେ କି ମୋତେ କି ଯାହା ହଉ ମୁଁ ଗୋଟେ ସାହାଯ୍ୟ କରିଛି କି ଇଏ ମାନେ ସବୁ ମୋତେ ଖୁସି ଗୋଟେ ଲାଗେ। ସେଥିପାଇଁ ମୁଁ ସବୁ ବର୍ଷ ମାନେ ପ୍ରତ୍ୟେକ ବର୍ଷ ଦୁଇ ଥର ଲେଖା ବ୍ଲଡ଼ ଦେବା ପାଇଁ ମାନେ ମୁଁ ଉତ୍ସାହିତ ହୁଏ ବି ଖୁସି କରେ।
ନମସ୍କାର ଆଜ୍ଞା, ମୁଁ ସନାତନ ସାହୁ, ଘର ହେଉଛି ଜୟପୁର ବାରଙ୍ଗ। ତ ଆଜ୍ଞା ଦେଖନ୍ତୁ, ରକ୍ତଦାତା ଜୀବନଦାତା। ତ ମୋତେ ବହୁତ ଖୁସି ଲାଗୁଛି ଆଜି ଏଭଳିଆ ପ୍ରୋଗ୍ରାମ୍ DAV ସ୍କୁଲରେ। ପ୍ରଥମେ ତ ଧନ୍ୟବାଦ ଦେବି ଏ DAV ସ୍କୁଲର ସମସ୍ତ ଟିଚରମାନଙ୍କୁ, ଯାହା ହଉ ଭଲ ପ୍ରୋଗ୍ରାମଟିଏ କରିଛନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇ ସ୍କୁଲ ମାନଙ୍କରେ ହେଉଛି।
ମୁଁ ଆଜ୍ଞା ବ୍ଲଡ଼ 5 ବର୍ଷ ହେବ ଦେଇ ଆସୁଛି।
ନମସ୍କାର, ମୁଁ ସୂର୍ଯ୍ୟାଂଶୁ ଶତପଥୀ, କ୍ୟାପ୍ଟେନ୍ DAVCDAର ରେକ୍ ହାଉସ୍ର ଆଉ
ତାହେଲେ ଆମ କ୍ୟାପ୍ଟେନ୍ କ'ଣ କହିବେ, ଆଜିର ଯେଉଁ ମେଗା ଇଭେଣ୍ଟ ଚାଲିଛି ବ୍ଲଡ୍ ଡୋନେସନ୍?
ଅବଭିୟସଲି ଆପଣ ତ ଜାଣିଛନ୍ତି, ଗୋଟେ ଏଡ଼େ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ ହେଉଛି, mega blood donation camp. So obviously ଆମେ ବହୁତ ଗ୍ରେଟଫୁଲ୍ ଅଛୁ କି ଆଜ୍ ଅ ଭଲେଣ୍ଟିୟର ଆମେ ସିଲେକ୍ଟ ହେଇଛୁ ଆଣ୍ଡ ଆମେ ଏଠି ଭଲେଣ୍ଟିୟର କରୁଛୁ ଆଣ୍ଡ ଲୋକଙ୍କୁ ଲାଇକ୍ ମୋଟିଭେଟ୍ କରୁଛୁ, ଯେଉଁମାନଙ୍କୁ ବ୍ଲଡ଼ ଦେଉଛନ୍ତି ଆଣ୍ଡ ଅଲସୋ ଯେଉଁମାନେ ଟିକେ ଟିକେ ଡରୁଛନ୍ତି, ତାଙ୍କୁ ବି ଆମେ ବୁଝାଉଛୁ କି ଲାଇକ୍ କିଛି ସେମିତି ଡରିବାର ଦରକାର ନାହିଁ। ତ ସେଇ ରିଲେଟେଡ଼।
ମୁଁ ସମ୍ପୂର୍ଣ୍ଣାନନ୍ଦ, DAV public school CDAର academic supervisor, middle segment. ଏଇ ଯେଉଁ ବ୍ଲଡ଼ ଡୋନେସନ୍ଟା ଏଭ୍ରି ଇୟର୍ ଆମର ସବୁ ବର୍ଷ ଆମର ନିୟମିତ ଭାବରେ ହେଉଛି। ଆଉ ଏଇ ବ୍ଲଡ଼ ଡୋନେସନ୍ ଦ୍ୱାରା ଆମେ ରକ୍ଷା କରୁଛୁ କେତେ ପ୍ରାଣ, କେତେ ଜୀବନ। ବହୁତ ଲୋକ SCBରେ ଥାଲସେମିଆ ଡିଜିଜ୍ ହେଇକି ଭୋଗୁଛନ୍ତି। ଆମେ ଚାହୁଁଛୁ ଆମେ ଧର ରକ୍ତଦାନ କ୍ୟାମ୍ପ କରିକି କିଛି ଲୋକଙ୍କୁ ହେଲ୍ପ କରିପାରିବା, ଆମେ ବହୁତ ପୁଣ୍ୟ କରିବୁ ବୋଲି ଆମେ ଆଶା କରୁଛୁ। ଏଇ ଜୀବନରେ ବହୁତ କିଛି ଦୁଃଖ ମିଳେ, ବହୁତ କିଛି ସୁଖ ବି ମିଳେ, କିନ୍ତୁ ଅସଲ ସୁଖ ମିଳିବ ଯେତେବେଳେ ଆମେ ରକ୍ତ କାହାକୁ ଦେବୁ, ଆମ ରକ୍ତକୁ ନେଇକି ପାଞ୍ଚଟା ଲୋକ ବେନିଫିଟ୍ ହେଇପାରିବେ। ସେଇଟା ଆମ ପାଇଁ ବହୁତ ପୁଣ୍ୟଦାନ। ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ସୁଟିଂ ମାଧ୍ୟମରେ ଆସିକି ବି ଅବଦାନ କରିବେ, ଆମେ ଅପେକ୍ଷା କରିଛୁ। ଆଉ ହଁ, ସିଏ ଆମର ଏଇ DAV public school CDAର old student.
ମ୍ୟାଡ଼ାମ୍, ଏକ୍ସପିରିଏନ୍ସଟା?
ଜୟ ଜଗନ୍ନାଥ। ମୋତେ କିଛି ବି ସେମିତି ଖରାପ ଲାଗୁନି। ମୁଁ ଡାଇରେକ୍ଟ ସେଠୁ ଉଠିକିରି ଆସିଲି, କିଛି ବି ଖରାପ ଲାଗୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ଷକୁ ଦୁଇଥର ନିଶ୍ଚିନ୍ତ ବ୍ଲଡ଼ ଦିଅନ୍ତୁ।
Pradeep Kumar Jena, chemistry teacher, 11 12 PGT। ଏ ବର୍ଷ ପ୍ରତିବର୍ଷ ଭଳି ଆମର ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼େ, ଏ ବର୍ଷ ବି ପଡ଼ିଛି। ଏବଂ ଗଲା ବର୍ଷ ମୁଁ ଏକ ନମ୍ବରରେ ଆଗେ ବ୍ଲଡ଼ ଦେଇଥିଲି। ଏ ବର୍ଷ ବି ସେମିତି ଏକ ନମ୍ବର ନହେଲେ ବି ଦୁଇ ନମ୍ବର, ତିନି ନମ୍ବର ସିରିଏଲରେ ବ୍ଲଡ଼ ଦେଇସାରିଲେଣି ଅଲରେଡ଼ି।
ନମସ୍କାର, ମୋ ନାଁ ସାଇ ପ୍ରକାଶ ରାଣା। ମୁଁ DAV CDAର ହେଡ଼୍ ବୟ। ଆଜିର ଇଭେଣ୍ଟ ହେଉଛି ଆମର 23 ନଭେମ୍ବର। ଆମେ ଗୋଟେ mega blood donation camp organize କରିଛୁ।